4ଟା ରାତିରୁ ଆସିକିରି ଆଜ୍ଞା ଠିଆ ହେଇଯାଇଛୁ, କିନ୍ତୁ ପ୍ରଭୁଙ୍କର ଏଯାଏଁ ଦର୍ଶନ ମିଳୁନି। ଦୟା କରନ୍ତୁ ପ୍ରଭୁ କେମିତି।
ମହାପ୍ରଭୁଙ୍କର ଦର୍ଶନ ନିଶ୍ଚୟ ମିଳିବ, ଆପଣ ଅପେକ୍ଷା କରିଛନ୍ତି। ଆପଣ କ'ଣ କହିବେ?
ହରେ କୃଷ୍ଣ। ଆମେ ବହୁତ ମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ମନରେ ଆଶା ଆକାଂକ୍ଷା ଥିଲା, ଲାଲାୟିତ ଥିଲୁ। ଆଉ ଜଗନ୍ନାଥ କୃପା କରିଛନ୍ତି, ଆମେ ଆସିଛୁ ଦର୍ଶନ କରିବା ପାଇଁ। ଭଗବାନ ଜଗନ୍ନାଥଙ୍କ ଦର୍ଶନ ମିଳିଲେ ଆମେ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରୁ।
ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର ଆଡ଼ପ ଦର୍ଶନ ମିଳିଥାଏ, କାହିଁକିନା ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି, ମହାପ୍ରଭୁଙ୍କର ଏ ଆଡ଼ପ ମଣ୍ଡପ ହେଉଛି ଜନ୍ମବେଦୀ। ଏଇ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁକା ତ ଭକ୍ତମାନେ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଏହା ପୂର୍ବରୁ ଆମେ ଭକ୍ତମାନଙ୍କ ସହିତ ପଚାରୁଥିଲୁ, ଭକ୍ତମାନେ କହୁଥିଲେ ଭୋର 4ଟା ରାତିରୁ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଗତକାଲି ଯେତେବେଳେ ପହଣ୍ଡି ହେଇକରି ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କଲେ, ମହାପ୍ରଭୁଙ୍କର ରାତିରେ ଅନେକ ନୀତି ଥିଲା, ସେ ନୀତିକାନ୍ତି ସମାପନ କରିବାକୁ ବିଳମ୍ବ ହୋଇଥିଲା। ସେଥିପାଇଁ 6ଟା 50 ମିନିଟ୍ ସମୟରେ ଆଜି ଦ୍ୱାର ଫିଟିଥିଲା, ଭିତର ଯାଇଥିଲେ ଭିତରକୁ ଏବଂ ଦ୍ୱାର ଫିଟିଥିଲା 6ଟା 50 ମିନିଟ୍ ସମୟରେ। ଏବେ ମଙ୍ଗଳା ଆଳତୀ ମହାପ୍ରଭୁଙ୍କର ବଢ଼ୁଛି, ସେଥିପାଇଁକା ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଭକ୍ତମାନେ ଜୟ ଜଗନ୍ନାଥ ବି ମଧ୍ୟ କହୁଛନ୍ତି ବାରିକେଟରେ ଯାଇ। ମହାପ୍ରଭୁଙ୍କର ଏତେ ଭକ୍ତ, ସେମାନେ ଭାବାବେଗର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଯାଉଛନ୍ତି, ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆଡ଼ପ ମଣ୍ଡପରେ ହୁଏ ଯଜ୍ଞାନ୍ନ, ଯାହାଙ୍କୁ କୁହାଯାଏ ଯଜ୍ଞାନ୍ନ, ସେ କୋଟି କୈବଲ୍ୟ। ସେହି କୈବଲ୍ୟ କଣିକା ଟିକେ ପାଇବା ପାଇଁକା ଭକ୍ତମାନେ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଦର୍ଶନ କରିବା ପାଇଁକା। ଭକ୍ତମାନେ ବି ମଧ୍ୟ ଅଛନ୍ତି। ଆମେ ଏଠି କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, କେମିତିକା ଆଜି ଆପଣଙ୍କୁ ଲାଗୁଛି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି?
ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି ଏଠି ଆସି ପହଞ୍ଚିଲି। ସେମିତି ଇଏ ହେଉଛି ମାନେ ଜୀବନର ଗୋଟେ ମାନେ ନୂଆ ଇଏ, ବହୁତ ବଢ଼ିଆ ଲାଗୁଛି।
କେମିତି ବ୍ୟବସ୍ଥା ହେଇଛି ଆପଣ?
ଭଲ, ବହୁତ ବହୁତ ଭଲ, ଧନ୍ୟବାଦ।
ଆଜି ବହୁତ ଭଲ ଅଛି।
ଏଇ ଯୋଉ ଭକ୍ତମାନେ ସମସ୍ତେ ଯାଉଛନ୍ତି ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରିବା ପାଇଁ, ଦର୍ଶନ କରିବା ପାଇଁକା ବାରିକେଡ ଭିତରେ ଯାଉଛନ୍ତି, ଶୃଙ୍ଖଳିତ ଦର୍ଶନ କରିବା ପାଇଁକା ବ୍ୟବସ୍ଥାକୁ ବ୍ୟବସ୍ଥିତ କରିଛନ୍ତି ପୋଲିସ ପ୍ରଶାସନ ପକ୍ଷରୁ। ଆପଣ ଜାଣିଥିବେ ଯେଉଁ ଅଘଟଣ ଘଟିଥିଲା, ସେ ଅଘଟଣ ଆଉ ପୁନରାବୃତ୍ତି ଯେଭଳି ଭାବରେ ନହେବ ସେଥିନେଇକି ପ୍ରଶାସନ ପକ୍ଷରୁ ବ୍ୟାପକ ଦୃଷ୍ଟି ଦିଆଯାଇଛି। ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ସେଇ ନେଇ ବାରିକେଟିଂ କରାଯାଉଛି। ଏବଂ ସବୁ ଭକ୍ତମାନଙ୍କୁ ଦେଖନ୍ତୁ, ଦଫା ଦଫାରେ ସୁନନ୍ଦନ ଛଡ଼ା ହେଉଛନ୍ତି। ଜଣେ ଗୋଟିଏ ଦଫା ଆସିଲେ ଗୋଟେ ଜାଗାରେ ବ୍ରେକ୍ କରୁଛନ୍ତି, ଆଉ ଗୋଟେ ଦଫା ଆଉ ଗୋଟେ ଜାଗାରେ ବ୍ରେକ୍ କରୁଛନ୍ତି। ଜିଗଜାଗ ବାରିକେଟିଂ କରାଯାଇଛି। ଭକ୍ତମାନେ ସବୁ ବାରିକେଟରେ ବୁଲି ବୁଲିକିରି ମହାପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି ଦର୍ଶନ କରିବା ପାଇଁକା। ଆଉ ଯେତେବେଳେ ଆଜି ସକାଳ ଧୂପ ହେବ, ଗୋପାଳ ବଲ୍ଲଭ ସରିବ, ସକାଳ ଧୂପ ସରିଲେ ମହାପ୍ରଭୁଙ୍କୁ ଯଜ୍ଞାନ ବାହାରିବ, ମହାପ୍ରଭୁଙ୍କର ଅଭଡ଼ା ବାହାରିବ। ଏଇ ଆଡ଼ପ ମଣ୍ଡପରେ ଅଭଡ଼ା ଯେଉଁ ବାହାରେ, ଭକ୍ତମାନେ ସମସ୍ତେ ଆଉ ପ୍ରତିକ୍ରିୟା ନେବା ଯେ ଆପଣ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
Yes, very nice, very nice arrangement. Jai Jagannath, Jai Jagannath. I have come from Delhi, N.K. Verma.
ଆପଣ କ'ଣ କହିବେ, କେମିତି ଦର୍ଶନ ବ୍ୟବସ୍ଥା ହେଇଛି?
ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି, ବହୁତ ସୁନ୍ଦର ଦେଖିବା।
খুব সুন্দর ব্যবস্থা আছে।
ସମସ୍ତେ ଭଗବାନଙ୍କୁ କେମିତି ବ୍ୟବସ୍ଥା ଅଛି?
ବଡ଼ ଭଲ ବ୍ୟବସ୍ଥା ଅଛି ଆଉ ବଡ଼ ସୁରୁଖୁରୁରେ ଦର୍ଶନ ମିଳୁଛି।
ଇଏ ହେଉଛି ଭକ୍ତମାନଙ୍କର ପ୍ରତିକ୍ରିୟା। ସୁନନ୍ଦନ ଶୁଣୁଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ବ୍ୟବସ୍ଥା ଠିକ୍ ଭାବରେ କରାଯାଇଛି ଏବଂ ସବୁ ଭକ୍ତମାନେ ଅପେକ୍ଷା କରିଥିବେ ଏବଂ ଦଫା ଦଫାରେ ସମସ୍ତ ଭକ୍ତମାନେ ଛାଡ଼ୁଛନ୍ତି। ସମସ୍ତଙ୍କ ମନରେ ଖୁସି, ମହାପ୍ରଭୁ ସମସ୍ତେ ହସୁଛନ୍ତି, ଦେଖିପାରୁଥିବେ ତାଙ୍କ ସମସ୍ତ ଲୋକମାନଙ୍କର ମୁହଁ ହସ ହସ ମୁହଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ଏଇ ଗୁଣ୍ଡିଚା ମନ୍ଦିର କମ୍ପୁଛି। ଭକ୍ତମାନେ ସମସ୍ତେ, ଭକ୍ତମାନେ ବି ଯେଉଁ ଭକ୍ତମାନେ ବି ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଏତେ ଉତ୍କଣ୍ଠାର ସହିତ ସେମାନେ ଅପେକ୍ଷା କରିଥିଲେ। ସେମାନେ ବାରିକେଡ ଯେତେବେଳେ ତାଙ୍କର ପାଦ ଆଗକୁ ଆଗକୁ ବଢୁଛି, ତ ସେତିକି ସେତିକି ତାଙ୍କ ମନରେ ଉତ୍କଣ୍ଠା ଆହୁରି ବଢୁଛି। ମହାପ୍ରଭୁଙ୍କୁ ପାଖରୁ କେମିତି ଟିକେ ଆଡ଼ପ ମଣ୍ଡପରେ ଦର୍ଶନ କରିବେ, ତ ସେଥିନେଇ ସମସ୍ତେ ଯାଉଛନ୍ତି। ଆହୁରି ଭକ୍ତମାନେ ଅଛନ୍ତି। ମା, କେମିତି ଆଜି ଆପଣ ଦର୍ଶନ କରିବାକୁ ଆସୁଛନ୍ତି, କେମିତି ବ୍ୟବସ୍ଥା ହେଇଛି?
ବଢିଆ ଲାଗୁଛି।
ଆପଣ କ'ଣ କହିବେ, କେମିତି ଦର୍ଶନ ବ୍ୟବସ୍ଥା କରାଯାଇଛି?
ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ଆପଣମାନଙ୍କୁ ସହଯୋଗରେ ଆମେ କୃତଜ୍ଞ।
ମା, ଆପଣ କ'ଣ କହିବେ, କେମିତି?
ବହୁତ ଭଲ ଲାଗୁଛି।
ଇଏ ହେଉଛି ଯେଉଁମାନେ ବୟସ୍କ ଲୋକ, ଯେଉଁମାନେ ସିନିୟର ସିଟିଜେନ୍, ସେମାନେ ବି ମଧ୍ୟ ଯାଉଛନ୍ତି, ବ୍ୟବସ୍ଥା ଭଲ ହେଇଥିବା କଥାକୁ ସ୍ୱୀକାର କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ସିଧା ସିଧା ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଉଛନ୍ତି। ଏବଂ ପଛପଟେ ଆପଣ ଦେଖିବେ, କ୍ୟାମେରା ପର୍ସନ ଗୋପାଳ ଦେଖିବେ ତ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା ଯେଉଁ ବ୍ୟବସ୍ଥା କରାଯାଇଛି, ତ ସେଥିପାଇଁକା ସମସ୍ତେ ବି ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଆଉ ସକାଳ ଧୂପ ଯେତେବେଳେ ବାହାରିବ, ସକାଳ ଧୂପ ବାହାରିଲେ ମହାପ୍ରଭୁଙ୍କର ଯଜ୍ଞାନ୍ନ ବାହାରିବ, ସେ ଯଜ୍ଞାନ୍ନ।
ପାଆନ୍ତି, ସେ ଯଜ୍ଞାନ ପାଇକିରି କୋଟି କୈବଲ୍ୟକୁ ଯିଏ ପାଆନ୍ତି ତାଙ୍କର, ଏବଂ ତା ସହିତ ବି ମଧ୍ୟ ପରିବାରର ଅନେକ ଲୋକମାନେ ଥାଆନ୍ତି। ଏଇ ଆଡ଼ପ ମଣ୍ଡପରେ ବ୍ରାହ୍ମଣଙ୍କୁ ବି ମଧ୍ୟ ଭୋଜନ ଦେଇଥାନ୍ତି। ବ୍ରାହ୍ମଣଙ୍କୁ ଭୋଜନ ଦେଲେ ତାଙ୍କ ପରିବାର ଶାନ୍ତି ମିଳିବ ଏବଂ ଯେଉଁମାନେ ଅଛନ୍ତି ପରଲୋକରେ ଅଛନ୍ତି ସେମାନେ ବି ମଧ୍ୟ ତାଙ୍କର ଆତ୍ମା ଶାନ୍ତି ପାଇବ। ଏହା ବି ମଧ୍ୟ ବିଶ୍ୱାସ ରହିଛି ଲୋକଙ୍କର। ସେଥିପାଇଁ ପରିବାରର ଲୋକମାନେ ସମସ୍ତେ ଆସିଥାନ୍ତି। ଖରାବେଳେ ଯେତେବେଳେ ମଧ୍ୟାହ୍ନ ସମୟ ଆସିଯିବ, ମହାପ୍ରଭୁଙ୍କର ଭୋଗ ବାହାରିବ, ସେ ଭୋଗକୁ ମହାପ୍ରସାଦ କୋଟି କୈବଲ୍ୟକୁ ପାଇ ବ୍ରାହ୍ମଣମାନଙ୍କୁ ବି ମଧ୍ୟ ଭୋଜନ ଦେବାର ବି ମଧ୍ୟ ଏଠାରେ ଗୋଟେ ବ୍ୟବସ୍ଥା ରହିଛି। ଲୋକମାନଙ୍କର ଗୋଟେ ଆଧ୍ୟାତ୍ମିକତା ରହିଛି। ଆଧ୍ୟାତ୍ମିକତା ଚେତନା କିଭଳି ଭାବରେ ଜାଗ୍ରତ ହେଉଛି ଏବଂ ତାକୁ ବି ମଧ୍ୟ କିଭଳି ଭାବରେ ଲୋକମାନେ ପରିପାଳନ କରୁଛନ୍ତି ତାହା ବି ମଧ୍ୟ ଦେଖିବାକୁ ମିଳିଥାଏ। ଭକ୍ତମାନେ ଅଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କେମିତି ଭାବୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା, ଦର୍ଶନ କରିବାକୁ ଆସୁଛନ୍ତି?
ବହୁତ ଆନନ୍ଦରେ ଅଛି ସାର୍। ଜୟ ଜଗନ୍ନାଥ।
ଆଉ ବ୍ୟବସ୍ଥା କେମିତି ହେଇଛି ସବୁ?
ସବୁ ଭଗବାନଙ୍କ ଦୟାରୁ ସବୁ ଠିକ ଠାକ ଚାଲିଛି।
ଆହୁରି ବି ଭକ୍ତମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆପଣମାନେ ଆଜି ପ୍ରଥମ ପାଇଁକା ଦର୍ଶନ କରିବା ପାଇଁକା ଆସୁଛନ୍ତି, କେମିତି ଲାଗୁଛି ଆପଣ?
ତେଲୁଗୁ ନାହିଁ।
ଆପଣମାନେ ଏଇ ସମସ୍ତେ ଯେହେତୁ ଅଛନ୍ତି, ଆମେ ଏବେ ମଧ୍ୟ ଆହୁରି ବି ଦର୍ଶନ ଯେଉଁମାନେ ଭକ୍ତମାନେ କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ତ ଆମେ କେମିତି ଆପଣଙ୍କୁ ଦର୍ଶନ ବ୍ୟବସ୍ଥା ହେଇଛି?
ଜୟ ଜଗନ୍ନାଥ। ଭଲ ଲାଗୁଛି। हम ବିହାର ଲୋକ। ହଁ, ବହୁତ ଆଚ୍ଛା ଲାଗୁଛି।
ଭଗବାନଙ୍କୁ ଯେଉଁମାନେ ବାହାରୁ ଲୋକମାନେ ଆସୁଛନ୍ତି ଦର୍ଶନ କରିବା ଅତି ଖୁସିର ସହିତ, ଓଡ଼ିଆ ଭଲ ଭାବରେ ନ ବୋଲେ ଜୟ ଜଗନ୍ନାଥ, ଆମକୁ ଭଲ ଲାଗୁଛି, ଆମେ ଦର୍ଶନ କରିବା ପାଇଁ ଆସୁଛୁ, ଏଭଳି ମଧ୍ୟ ଭକ୍ତମାନେ ବି ମଧ୍ୟ ମତବ୍ୟକ୍ତ କରୁଛନ୍ତି। ଭକ୍ତମାନେ ସମସ୍ତେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ୟା ପରେ ମହାପ୍ରଭୁଙ୍କର ମଙ୍ଗଳାଳତୀ, ମଙ୍ଗଳାଳତୀ ପରେ ମଇଲମ, ମଇଲମ ପରେ ତଡ଼ପ ଲାଗି, ତଡ଼ପ ଲାଗି ପରେ ଅବକାଶ, ଅବକାଶ ପରେ ରୋଷହୋମ, ରୋଷହୋମ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ, ବେଶ ଶେଷ ହେବ, ସକାଳ ଧୂପ ହେବ, ସକାଳ ଧୂପ ପରେ ଭୋଗମଣ୍ଡପ, ଭୋଗମଣ୍ଡପ ପରେ ମଧ୍ୟାହ୍ନ ଧୂପ, ସବୁ ଏମିତିକା ସବୁ ନୀତି ପରେ ନୀତି ଚାଲିବ।